ବର୍ତ୍ତମାନର ବଡ଼ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସର ଚଢ଼ାଉ। ବର୍ତ୍ତମାନର ବଡ଼ ଖବର, ଜଗତସିଂହପୁର ଜିଲ୍ଲା ବନ ବିଭାଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘର, ଅଫିସ ଇତ୍ୟାଦି ଚାରିଗୋଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଜଗତସିଂହପୁର ଥାନା ଅନ୍ତର୍ଗତ ଚାଟରା ସ୍ଥିତ ତାଙ୍କ ବାସଭବନ ଓ ସରକାରୀ କାର୍ଯ୍ୟାଳୟରୁ ଚଢ଼ାଉ ପରେ ବିଭିନ୍ନ ବ୍ୟାଙ୍କ କାଗଜପତ୍ର, ସୁନା ଓ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ଜବତ ସାମଗ୍ରୀ ଓ ଟଙ୍କା ଇତ୍ୟାଦିର ହିସାବ ଚାଲୁଥିବାରୁ ପ୍ରକାଶ କରିବା ସମ୍ଭବପର ହେଉନି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଇଁ, ଆମେ ତ ଜଷ୍ଟ ଏବେ ସକାଳେ ପଶିଛୁ। ସବୁ ଜିନିଷ ଆମର ସର୍ଚ୍ଚ ଚାଲିଛି, ଟିମ୍ ସର୍ଚ୍ଚ କରୁଛନ୍ତି। ଆଉ କିଛି କାଲକୁଲେସନ୍ ହେଇନି କି କିଛି ଜଣାପଡ଼ି ନାହିଁ। ଯେତିକି ବର୍ତ୍ତମାନ ସବୁ ବାହାର କରାହେଉଛି, ଅନଆର୍ଥ କରାହେଉଛି, କେଉଁଠି କେଉଁଠି ରଖିଛନ୍ତି, କ'ଣ ରଖିଛନ୍ତି। ଆମେ ହଁ, ଯାହା ବାହାରିଛି, ଜମି କାଗଜପତ୍ର, ଏଟିଏମ୍ କାର୍ଡ଼ ଯାହା ବାହାରିଛି ସବୁ, ଟଙ୍କା ପଇସା କିଛି ବାହାରିଛି।
କଣ କଣ ଏଟିଏମ୍ କାର୍ଡ କି ଜମି କାଗଜପତ୍ର?
ଗହଣା ଗାଣ୍ଠି ଏଠି କିଛି ବାହାରି ନାହିଁ। ତାଙ୍କର ଯେଉଁ ରେସିଡେନ୍ସିଆଲ ହାଉସ୍, ପୈତୃକ ସମ୍ପତ୍ତି ଯେଉଁଠି ଅଛି, ଘର ଅଛି ଏଇ ଜଗତସିଂହପୁର ଜିଲ୍ଲାରେ, ତ ସେଠି ବି ସର୍ଚ୍ଚ ଚାଲିଛି, ସେଠି ବାହାରିଛି, ଏଠି କିଛି ସୁନା ବାହାରି ନାହିଁ।
ଆଉ କୋଉ କୋଉ ଜାଗାରେ ମ୍ୟାଡାମ ଚଢାଉ ହଉଛି?
ତାଙ୍କର ଅଫିସିଆଲ ରେସିଡେନ୍ସ ଆଉ ଅଫିସ୍, ଚାରିଟା ଜାଗାରେ ଚଢ଼ାଉ।
ଆଜି ଜିଲ୍ଲା ବାହାରେ ମ୍ୟାଡାମ କୋଉଠି ରେଡ୍ ହଉଛି?
ନାଇଁ, ଜିଲ୍ଲା ବାହାରେ କେଉଁଠି ରେଡ୍, ତାଙ୍କର ସବୁ ଏଇ ଜିଲ୍ଲା ଭିତରେ ଅଛି। ଆମେ ଭେରିଫାଇ କରୁଛୁ, ମାନେ କିଛି ଭେରିଫାଇ ହେଇନାହିଁ। ଆପଣ ଅଭିଯୋଗ କିଛି ନାହିଁ, ପଜେସନ୍ ଅଫ୍ ଡିସପ୍ରପୋର୍ସନେଟ୍ ଆସେଟ୍ର ଅଭିଯୋଗ ହେଇଥିଲା, ସେଇଟାକୁ ଭେରିଫାଇ କରାହେଉଛି।
ମ୍ୟାଡାମ, କିଛି ଆଗରୁ କିଛି ସେମିତି ସୁରାଗ ଥିଲା ଭିଜିଲାନ୍ସ ପାଖରେ ଯେ କୌଣସି
ନାଇଁ, ଆଗରୁ ଧରା ହେଇନାହାନ୍ତି। ବର୍ତ୍ତମାନ ଆଜି ସର୍ଚ୍ଚ ହେଇଛି ଖାଲି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।